ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଇଲୁଟ welcome କରୁଛି ଆଜିର ଆଉ ଗୋଟେ ଭିଡ଼ିଓକୁ, ଯେଉଁଥିରେ କି ମୁଁ ଆକ୍ଚୁଆଲି ସବୁ କ୍ଲିୟର୍ କରିଦେବି, ମୋର ପ୍ରେଗନେନ୍ସି କେତେ ମାସ ଚାଲିଛି, ମୁଁ ଏତେ ଜଲ୍ଦି ପ୍ରେଗନେନ୍ସି ରିଭିଲ୍ କ'ଣ ପାଇଁ କଲି, ମୋର ଡାଏଟ୍ ମେଣ୍ଟେନ୍ ମୁଁ କେମିତି କ'ଣ କରୁଛି, ମୋର ଥାଇରଏଡ଼୍ ମାନେ ପ୍ରେଗନେନ୍ସି ପୂର୍ବରୁ ଥିଲା କି ପ୍ରେଗନେନ୍ସି କନସିଭ୍ ହେବା ପରେ ହେଲା, ତ ସବୁକିଛି ମୁଁ ଏଇଠି ହିଁ ଜଣାଇଦେବି ଏଇ ଭିଡ଼ିଓରେ। ମୋର ଭୋମିଟିଂ ହେଉଛି କି ନାହିଁ, ମୋର ସିମ୍ପଟମ୍ ସବୁ କ'ଣ କ'ଣ ଅଛି, ମୁଁ କେଉଁ ଟ୍ରିଟମେଣ୍ଟ ନେଉଛି, କେମିତି କ'ଣ ସବୁ ଚାଲିଛି ମୋ ପ୍ରୋସିଜିଓର ସବୁ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ଆଉ ତା ସହିତ ମୁଁ ଆକ୍ଚୁଆଲି ଆପଣମାନଙ୍କୁ କହିବା ପାଇଁ ଆସିଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେଉଁମାନେ କି ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି ମୋ ୟୁଟ୍ୟୁବରେ ହେଉ, ମୋତେ ଇନଷ୍ଟାଗ୍ରାମରେ ହେଉ। କାହିଁକି ନା ମୋର ଆକାଉଣ୍ଟ ରିଚ୍ ମୁଁ ଆପଣମାନଙ୍କୁ ଟିକେ ସ୍କ୍ରିନ୍ରେ ପେଷ୍ଟ କରିଦେବି। ମୁଁ ଯେମିତି ଅପଲୋଡ଼ କରିଛି ପ୍ରେଗନେନ୍ସିକୁ ନେଇକି, ମୋର 4.2 ମିଲିୟନ୍ ଭ୍ୟୁଜ୍ ଯାଇଛି ହେଲା ୱିଦିନ୍ ୱାନ୍ ଡେଜ୍, ମାନେ ଜଷ୍ଟ ୱାନ୍ ଡେରେ ମୋର 2.4 ମିଲିୟନ୍ ଭ୍ୟୁଜ୍ ସହିତ 246K like, comment, share ବହୁତ ସାରା ହେଇଛି। ବହୁତ ସାରା ଭଲ ପାଇବା ସମସ୍ତେ ଦେଇଛନ୍ତି। ମୋର କେତେ ଗୁଡ୍ ୱିଶର୍ ଅଛନ୍ତି, ଯେଉଁମାନେ ମୋର ବହୁତ ଭଲ ୱିଶ୍ କରିଛନ୍ତି, କଂଗ୍ରାଚୁଲେଟ୍ କହିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଯାହା ହଉ ମୋ ଖୁସିରେ ତ କିଛି ଲୋକ ଖୁସି ହେଉଛନ୍ତି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ରହିଲା କି ୟୁଟ୍ୟୁବରେ ଯାହା ବି ଆଜି ସମସ୍ତେ ମୋତେ ୟୁଟ୍ୟୁବରେ ସେଇ ଭିଡ଼ିଓରେ, ମୋର ପ୍ରେଗନେନ୍ସି ରିଭିଲ୍ ଭିଡ଼ିଓରେ କୋଶ୍ଚିନ୍ କରିଥିଲେ ଯାହା ବି, ମୁଁ ଏଇ ଜିନିଷକୁ ନେଇକି ଡାଉଟ୍ ବି କ୍ଲିୟର୍ କରିଦେବି। ତ ସାଙ୍ଗମାନେ, ମୁଁ ପ୍ରଥମ ଧନ୍ୟବାଦ ଦେବି ଜଗାକୁ, ତା ସହିତ ଶନି ଠାକୁରଙ୍କୁ, ଶିବ ଠାକୁରଙ୍କୁ, ମା ମଙ୍ଗଳା ମାଆକୁ, ମା ତାରିଣୀ ମାଆଙ୍କୁ, ମା ମହାମାୟୀ ମାଆକୁ, ଶିବ ମାନେ ସବୁ ଠାକୁର, ଲକ୍ଷ୍ମୀ ମାଆଙ୍କୁ, ସରସ୍ୱତୀ ମାଆଙ୍କୁ, ଦୁର୍ଗା ମାଆଙ୍କୁ, ସବୁ ଠାକୁରଙ୍କୁ ମୁଁ ମାନେ ମୋ ହୃଦୟ ଭିତରୁ ଧନ୍ୟବାଦ ଜଣେଇବି। କାହିଁକିନା ଏସବୁ କିଛି ପସିବୁଲ୍ ହେଇଛି ସେମାନେ ଭଗବାନଙ୍କ ଆଶୀର୍ବାଦ, ଆମ ପରିବାର ସମସ୍ତଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା, ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି ସୋସିଆଲ୍ ମିଡ଼ିଆ ଥ୍ରୋରୁ। ମାନେ ମୁଁ ଜାଣିଛି ଆମ ସମ୍ପର୍କ ତ ରକ୍ତ ସମ୍ପର୍କ ନୁହଁ କି ଆମେ କୌଣସି ବନ୍ଧୁବାନ୍ଧବ ନୁହଁ, ହେଲେ ବି ଆପଣ ମୋତେ ସ୍କ୍ରିନ୍ରେ ଦେଖୁଛନ୍ତି, ମୁଁ ବି ଆପଣମାନଙ୍କର କମେଣ୍ଟ ସେଇ ସ୍କ୍ରିନ୍ରେ ହିଁ ପଢ଼ୁଛି। କିନ୍ତୁ ସୋସିଆଲ୍ ମିଡ଼ିଆ ଥାଇକି ମାନେ ଓଡ଼ିଶାର କେତେ କେଉଁ କେଉଁ କୋଣରୁ ଯେଉଁମାନେ କି ଏତେ ସାରା ଭଲ ପାଇବା ଆମକୁ ଦେଉଛନ୍ତି, ଆମ ଖୁସିରେ ଖୁସି ହେଉଛନ୍ତି, ମୋ ପରିବାରର ଖୁସିରେ ଖୁସି ହେଇଯାଉଛନ୍ତି, ସେମାନଙ୍କୁ ମୁଁ ଦିଲ୍ ସେ ଦିଲ୍ ସେ ଧନ୍ୟବାଦ ଜଣେଇବି। ଓକେ, ତ ରହିଲା କଥା, ଯେତେବେଳେ ଭିଡ଼ିଓ ପୋଷ୍ଟ କରିନଥିଲି, ତ ସେ ମାନେ ମୁଁ କନସିଭ୍ ବିଷୟରେ ମୁଁ ଜଣେଇନଥିଲି, ପ୍ରେଗନେନ୍ସି ରିଭିଲ୍ କରିନଥିଲି, ତା ପୂର୍ବରୁ ଆପଣମାନେ ବହୁତ ସାରା କୋଶ୍ଚିନ୍ କରନ୍ତି, ଦିଦି ତୁମେ ପ୍ରେଗନେଣ୍ଟ ଅଛ କି, କ'ଣ ପାଇଁ ଜଣାଉନ, ସତ କୁହ ତୁମେ କେତେ ମାସ ଚାଲିଛି, ପ୍ରେଗନେଣ୍ଟ ଅଛ କି, ବେବି କେବେ ଆସୁଛି, ଏସବୁ ଜିନିଷ ବହୁତ ସାରା କୋଶ୍ଚିନ୍ କର। ତ ମୁଁ ଭାବିଲି କି ହଁ ଜଣେଇବି ଜଣେଇବି ଜଣେଇବି। ଯେହେତୁ ଘର ଲୋକ ମନା କରୁଥିଲେ କି ନାହିଁ, ଯେପର୍ଯ୍ୟନ୍ତ ମାନେ 5 ୟା 6 ମନ୍ଥ ନ ହେଇଛି ତ ଜଣାନି, ତ ସେଥିପାଇଁ ମୁଁ ୱେଟ୍ କରିଥିଲି କି କେତେବେଳେ ଠିକ୍ ସମୟ ଆସିବ ମୁଁ ଆପଣମାନଙ୍କୁ ଜଣେଇବି। ତ କିଛି ଲୋକ ଅଭିମାନ ବି କରିଥିଲେ, ଯେଉଁମାନେ ମୋ ସବସ୍କ୍ରାଇବର୍ସ, କ'ଣ ପାଇଁ ଜଣାଉନ, କ'ଣ ପାଇଁ କହୁନ, ସତ କି ମିଛ ଆମେ କେମିତି ଜାଣିବୁ। ତ ସେଥିପାଇଁ ମାନେ ମୋତେ ଲାଗୁଛି କି ଫ୍ୟାମିଲିକି ଆପଣମାନେ ଏମିତି କନେକ୍ଟେଡ଼ ହେଇଗଲେଣି ଆମ ସାଙ୍ଗରେ କି ଆମର ସବୁ ଜିନିଷରେ, ଛୋଟ ଛୋଟ ଜିନିଷରେ ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି କ'ଣ ଚାଲିଛି ଆମ ଲାଇଫ୍ରେ। ତ ସେଇମାନଙ୍କ ପାଇଁ ଭିଡ଼ିଓଟା। କିଛି ଲୋକଙ୍କୁ ବକବାସ ଲାଗିଥାଇପାରେ, ବଟ୍ ମୋ ସବସ୍କ୍ରାଇବର୍ ମାନେ ମୋର ଭଗବାନ, ତ ସେମାନଙ୍କ ପାଇଁ ମୁଁ ସବୁକିଛି ସେୟାର କରେ ସେମାନଙ୍କ ସାମ୍ନାରେ। ସେମାନେ କାହିଁକିନା କୋଶ୍ଚିନ୍ ପଚାରନ୍ତି, ମୋ ବିଷୟରେ ଜାଣିବାକୁ ଚାହାନ୍ତି। ତ ଏନିୱେ, ତ ଚାଲ ମୁଁ ଆପଣମାନଙ୍କୁ କହିଦେଉଛି, ମୋତେ ଏତେ ସାରା ଯେବେ ମୁଁ ପ୍ରେଗନେନ୍ସି ରିଭିଲ୍ କଲି, ପରଦିନର କଥା ମୁଁ କହୁଛି, ପରଦିନ ମୋର ଏତେ ସାରା ଭଲ ପାଇବା ଦେଇଛନ୍ତି ସମସ୍ତେ। ଇନଷ୍ଟାଗ୍ରାମରେ ମୁଁ ଅପଲୋଡ଼ କରୁ କରୁ ମୋର 4.1 ଡେରେ 4.2 ମିଲିୟନ୍ ଭ୍ୟୁଜ୍ ଗଲା ଭାରି ହେଲା। ଲାଇକ୍ ଯାଇଛି 246K like, 2000 plus 3000 comment, 5000 share ହେଇଛି 22,000। ତ ଏତେ ସାରା ଭଲ ପାଇବା ଦେଇଛନ୍ତି ସମସ୍ତେ, ମାନେ ଏତେ ମୋର good wisher, thank you so much ସମସ୍ତଙ୍କୁ। ତାପରେ ବହୁତ ସାରା ଭଲ ପାଇବା ଦେଇଛନ୍ତି ସମସ୍ତେ ମୋତେ। ଆଉ ୟୁଟ୍ୟୁବରେ ଯାହା ବି କମେଣ୍ଟ ଆସିଛି, ଯେଉଁମାନେ ବି ମୋତେ କମେଣ୍ଟ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆଜି ସେମାନଙ୍କର ସବୁ କୋଶ୍ଚିନ୍ ଆନ୍ସର୍ ଦେଇକି ପଳେଇ ଆସିଛି। 400 ପ୍ଲସ୍ କମେଣ୍ଟ ଅଛି, ସେଥିରୁ ମୁଁ ଆପଣମାନଙ୍କର ଯାହା ବି କୋଶ୍ଚିନ୍ ଅଛି ମୁଁ ସବୁ ଏଇ ଭିଡ଼ିଓରେ ଆପଣମାନଙ୍କର ସେୟାର କରିଦେବି। ତ ଚାଲ ଏବେ ଷ୍ଟାର୍ଟ କରିଦେବା ସବୁ ଭିଡ଼ିଓ। ତ କଂଗ୍ରାଚୁଲେସନ୍ ମେସେଜ୍ ତ ଭରପୁର ହେଇକି ଅଛି, ଆଉ ବହୁତ ଜଣ କମେଣ୍ଟ କରିଛନ୍ତି, କାହିଁକି କେଜାଣି ତୁମ ଖୁସିର ଦେଖି ଆଖିରେ ଲୁହ ଆସିଗଲା। ବହୁତ ଜଣ କମେଣ୍ଟ କରିଛନ୍ତି କି ଆପଣଙ୍କ ଭିଡ଼ିଓ ଦେଖିକି ଆମେ ଇମୋସନାଲ୍ ହେଇଗଲୁ, ଆପଣଙ୍କ ଭିଡ଼ିଓ ଦେଖିକି ଆମେ ଆଖିରେ ଲୁହ ଆସିଲା। ତ thank you କି କନେକ୍ଟ କରିପାରୁଛନ୍ତି ଯେତିକି, କାହିଁକିନା ଆମ ନିଜ ସିଚୁଏସନ୍ଟାକୁ ଯେପର୍ଯ୍ୟନ୍ତ ମାନେ କାନ୍ଦେ କିଏ, ଆମକୁ ଦେଖିକି କାନ୍ଦେ କିଏ, ଯିଏ ସେ ସିଚୁଏସନ୍ଟାକୁ କନେକ୍ଟ କରିପାରେ ନିଜ ସହିତ। ତ ମୋ ସହିତ ସେମିତି କିଛି ହେଇଛି।
ତ ମୁଁ କୋଶ୍ଚିନ୍ ପଢ଼ିବା ଆଗରୁ ମୁଁ ଟିକେ କହିଦେଉଛି ମୋର ପ୍ରେଗନେନ୍ସି ଜର୍ଣ୍ଣି ଆବାଉଟ୍ରେ। ତ ଆମେ ଫୋର୍ ଟାଇମ୍ସ ନେଗେଟିଭ୍ ଆସିଲା ପରେ, ଫୋର୍ ୟା ଫାଇଭ୍ ଟାଇମ୍ସ ନେଗେଟିଭ୍ ଆସିଲା ପରେ, ତ ଆମେ ଭାବିଥିଲୁ କି କ'ଣ ଅସୁବିଧା ଅଛି, କିଛି ପ୍ରୋବ୍ଲେମ୍ ଅଛି କି ମୋର। ତ ଯେହେତୁ ଏବେ PCOD, PCOS ହେରିକା ସବୁ ବହୁତ କମନ୍ ଚାଲିଛି, ତ ମୁଁ ବହୁତ ଡରି ଯାଇଥିଲି କି ମୋର ସେମିତି କିଛି ପ୍ରୋବ୍ଲେମ୍ ଅଛି କି। ତାପରେ ମୁଁ ହେଉଛି ଆମ ଘରର ଗୋଟେ ବୋଲି ପୁଅ, ଗୋଟେ ବୋଲି ବୋହୂ ଆମେ। ତ ଆପଣମାନେ ବୁଝିପାରିବେନି, ଗାଁ ଗହଳିରେ ରହିଲେ ଆପଣମାନେ ଜାଣିପାରିବେ। ହଁ, ହୁଏତ ମୁଁ ଟାଉନରେ ରହିଲେ, କିନ୍ତୁ ମୁଁ ଆସିକି ଗାଁରେ ଗୋଟେ ବୋହୂ ହେଇଛି, ତ ସେଇ ହିସାବରେ ମୋତେ ଚଳିବାକୁ ପଡ଼ୁଛି। ଏନିୱେ, ତ ସେ ଜିନିଷ ମୁଁ ଆଗକୁ ସେୟାର କରିବି। ମୁଁ ଆପଣଙ୍କୁ ବାସ୍ କୋଶ୍ଚିନ୍ ପଢ଼େଇ ଦେଇଅଛି କିଛି, ତାପରେ ମୁଁ ଆପଣମାନଙ୍କୁ ସେୟାର କରିବି ମୋ ଜର୍ଣ୍ଣି କେମିତି ଥିଲା। ତ ଜଣେ କମେଣ୍ଟ କରିଥିଲେ ଫାଷ୍ଟ କି "Why did you write you are pregnant in thumbnail, like you both are pregnant?" ହେଲା। ଆଉ ଜଣେ ବି କମେଣ୍ଟ କରିଛନ୍ତି କି ମାନେ "we are pregnant" କ'ଣ ପାଇଁ? ମୋ ଥମ୍ବନେଲ୍, ୟୁଟ୍ୟୁବ୍ର ଫାଷ୍ଟ ଥମ୍ବନେଲ୍ ଥିଲା "we are pregnant". ତ "we are pregnant" means ମାନେ ଯାଇକି ଆଗ ଫାଷ୍ଟ ଗୁଗୁଲ୍ ସର୍ଚ୍ଚ କର, ମୁଁ ଠିକ୍ କି ଭୁଲ ଲେଖିଛି, ହେଲା। We are pregnant simply means we are in this journey together because it's a share journey. I am pregnant, but we are both equally part of this beautiful phase of becoming mom and dad. ତ ମୁଁ ତାଙ୍କୁ ସିମ୍ପଲି ଏଠି ବୁଝେଇ ଦେଇଥିଲି। ମାନେ ଯଦି ମୋ କଥାକୁ ବିଶ୍ୱାସ କରୁନାହାନ୍ତି, ଆପଣ ଗୁଗୁଲରେ ସର୍ଚ୍ଚ କରନ୍ତୁ ଏଇଟା ଠିକ୍ କି ଭୁଲ। ତ ରହିଲା ନେକ୍ସଟ କ୍ୱେଶ୍ଚିନ୍। ସେଠି ଜଣେ ଦିଦି ବି ମୋର 50 ସେଟ୍ସ ଅଫ୍ ଫୁଡ୍, ମାନେ ପ୍ରଜ୍ଞା ଦିଦି, ସେ ରିପ୍ଲାଏ ବି ଦେଇଛନ୍ତି, ତାଙ୍କ ହଜବେଣ୍ଡ ବି ତ ବାପା ହେବାକୁ ଯାଉଛନ୍ତି ନା, so we are pregnant means we both are gonna welcome. ତ thank you Pragya ଦିଦି, ମୋର ସବୁବେଳେ ମୋ ବ୍ୟାକବୋନ୍ ଭଳିଆ ମୋ ସାଥ ଦେଉଛ। ସବୁ ଯେଉଁମାନେ କି ବୁଝିପାରନ୍ତିନି ମୋର କମେଣ୍ଟ ମୁଁ ଦେଇପାରେନି, ସେ ତାଙ୍କୁ ରିପ୍ଲାଏ ଦେଇଦିଅନ୍ତି। ତ ନେକ୍ସଟ କମେଣ୍ଟ ଚାଲ ପଢ଼ିବା। ମାଇ ଲାଇଫ୍ ଜଣେ କମେଣ୍ଟ କରିଛନ୍ତି, କାହିଁକି କେଜାଣି ତମ ଖୁସି ଦେଖି ଆଖିରେ ଲୁହ ଆସିଗଲା। Thank you so much, କାହିଁକିନା ଆପଣ ସେତେ ଦିଲ୍ ସେ କନେକ୍ଟେଡ଼ ଆମ ସହିତ। ପୂଜା ପ୍ରଧାନ ଦେଇଛନ୍ତି, ଦିଦି, ମୁଁ ବି ଭିଡ଼ିଓ ଦେଖି କାନ୍ଦି ଦେଇଛି ସତରେ ଦିଦି, ବହୁତ ଖୁସି ଲାଗିଲା। ନଜର ନ ଲାଗୁ, ନଜର ନ ଲାଗିବା ପାଇଁ ସବୁଦିନ କଳା ଟିକା ଲଗାନ୍ତୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଯାହା ହଉ, ଏତେ ସାରା ଭଲ ପାଇବା ଦେଉଛ, thank you. ଆଉ ଜଣେ ପଚାରିଛନ୍ତି, ଗୌତମ ରୀନା, କେତେ ମନ୍ଥ ହେଲା? 3 ମନ୍ଥ ପରେ ରିଭିଲ୍ କରିଥାନ୍ତ, ନଜର ଲାଗିଯିବ ନହେଲେ। ଗାଇଜ୍, ମୋର ଏଇଟା 3 ମନ୍ଥ ନୁହଁ, ମୋର ଏବେ ଟିଫା ସ୍କାନ୍ ସରିଛି, ମାନେ ମୋର ହେଉଛି 5 ମନ୍ଥ ପ୍ଲସ୍, ମାନେ ଏବେ 6 ମନ୍ଥ ଚାଲିଲାଣି ମୋର। ତ ମୁଁ ରିଭିଲ୍ ଆକ୍ଚୁଆଲି ମୋତେ ଲାଗୁଛି ମୁଁ ଠିକ୍ ଟାଇମ୍ରେ କରିଛି। ତ ଯଦି ମୁଁ ସବୁ ଭଗବାନଙ୍କ ଉପରେ ଛାଡ଼ି ଦେଇଛି, ଆଉ ନଜର ଲାଗିବା କଥା କ'ଣ କହିବି, କାହିଁକିନା ଆପଣମାନେ ଚାହୁଁଛନ୍ତି ଜାଣିବା ପାଇଁ ଆମ ବିଷୟରେ। ତାପରେ ଜଣେ ପଚାରିଛନ୍ତି, ତମର ତ ସେମିତି, ଶୁଭଲକ୍ଷ୍ମୀ ଜେନା, ତମର ତ ସେମିତି ଏଜ୍ ହେଇନି, ଏତେ ଜଲ୍ଦି କ'ଣ ପାଇଁ? କିଛି ନାହିଁ, ନିଜ ଯତ୍ନ ନିଅ। Thank you Subhalakshmi. But ଆପଣ ଯେହେତୁ ପଚାରିଲେ କି ମାନେ ଏଜ୍ ହେଇନି ମୋର, ତ ମୋର ଏଜ୍ ଏବେ ହେଇସାରିଲାଣି, ମୁଁ ଏବେ 22 ଇୟର୍ସ। ଏଜ୍ ହେଇନି ମତଲବ ଯେହେତୁ ଥରେ ବାହା ହେଇଗଲା ପରେ ଆପଣ ଗୋଟେ ପରିବାର ଭିତରେ ରହିଲେ, ହେଲା। ତ ମୁଁ କେବେ ଭାବିନଥିଲି କି ମୋ ଲାଇଫ୍ରେ ଏତେ ଜଲ୍ଦି ବାହା ହେବି, ଫାର୍ଷ୍ଟ ଥିଙ୍ଗ। ତ ଯଦି ମୁଁ ବାହା ବି ହେଲି, ତ ଗୋଟେ ପରିବାର ଭିତରେ ରହିଲେ ଆପଣମାନଙ୍କ ସମସ୍ତଙ୍କ ଖୁସିକୁ ନେଇକି ଚଳିବାକୁ ପଡ଼ିବ। ଯେମିତି ନିଜ ଶାଶୁ ଶ୍ୱଶୁର, ନିଜର ଫ୍ୟାମିଲି, ଯେଉଁ ପରିବେଶରେ ଆପଣମାନେ ରହୁଛ, ସେଇ ପରିବେଶ ସହିତ ଖାପ ଖୁଆଇ ଚଳିବାକୁ ପଡ଼େ। ତ ଏଠି ଯେହେତୁ ସମସ୍ତେ ଚାହାନ୍ତି କି ଘରକୁ ବାହାଘର ପରେ ଗୋଟେ କୁନି ଛୁଆ ଘରକୁ ଆସୁ, ଆଉ ସମସ୍ତେ ବହୁତ ଖୁସି ହେଇଯାଆନ୍ତି ସେମାନେ, ମେନଲି ଶାଶୁ ଶ୍ୱଶୁର। ମୋ ଜେଜେ ଶାଶୁ ଅଛନ୍ତି, ମୋ ଅଜା ଶ୍ୱଶୁର, ଆଈ, ସେମାନେ ସମସ୍ତେ ଅଛନ୍ତି। ସେମାନେ ବହୁତ ଖୁସି ହୁଅନ୍ତି କି ଛୁଆଟେ ଗୋଟେ ପାଖରେ ଥିଲେ ଧରିବେ ବୋଲି। ଆଉ ତାପରେ ମୋ ଭଣଜା ଯେତେବେଳେ ଘରକୁ ବି ଆସନ୍ତି, ତ ଆମେ ବି ସବୁବେଳେ ଦେଖୁ କି ହଁ, ଆମ କୋଳକୁ ବି ଗୋଟେ ଜଲ୍ଦି ଛୁଆଟେ ଆସୁ ଭାରି। ଆଉ ରହିଲା ଏଜ୍ର କଥା, ମୁଁ ସେମିତି ଏଜ୍ ତ ମୋତେ ମ୍ୟାଟର୍ କରେନି। ହଉ, ଜଲ୍ଦି ବାହା, ଜଲ୍ଦି ପିଲାଟେ ହେଇଯାଉ, ମୁଁ ସନ୍ତୁର ମମି ହେବି। ମତଲବ ପୁରା ୟଙ୍ଗ ଏଜ୍ରେ ଯେତେବେଳେ ମୁଁ ପିଲା ବଡ଼ ହେଲା ବେଳକୁ ମୁଁ ଯେମିତି ବୁଢ଼ୀ ଏମିତି ପୁରା ଦର ବଢ଼ା ବୁଢ଼ୀ, ଚୁଟି ପାଚି ଯାଇଥିବ, ଏମିତି ହେଇନଥିବ। ତ ସେଇ ମେଣ୍ଟାଲିଟିରେ ଆମେ ଜଲ୍ଦି ପ୍ଲାନ୍ କଲୁ, ସେମିତି କିଛି ନାହିଁ। ମନରେ ଡର ବି ବହୁତ ଥିଲା କି ଯେହେତୁ ଗୋଟିକିଆ ପୁଅ, ଗୋଟିକିଆ ବୋହୂ, ବେବି ଯଦି ନ ହେବ, ଆପଣମାନେ ଜାଣିଛନ୍ତି ଗାଁ ଗହଳିରେ କେତେ କଥାବାର୍ତ୍ତା କରନ୍ତି। ତ ସେସବୁ ଡରକୁ ନେଇକି ଆମେ କିଛି ନାହିଁ, ଆମ ନିଜର ଇଚ୍ଛା ଥିଲା, ଆମେ ଚାହୁଁଥିଲୁ କି ଜଲ୍ଦି ଆମ କୋଳକୁ ଗୋଟେ ଛୁଆଟେ ଆସୁ, ବାସ୍। ଆଉ ଜଣେ କମେଣ୍ଟ କରିଛନ୍ତି, ବିଷ୍ଣୁପ୍ରିୟା, ତମର ଯେତେ ବି ବ୍ଲଗ୍ ଦେଖି ସବୁଠୁ ବେଷ୍ଟ ଭିଡ଼ିଓ, ଲୁହ ଆପେ ଆପେ ଆସିଗଲା ଆଖିରୁ, ଓଠରେ ହସ ଆଉ ଆଖିରେ ଲୁହ, ମୁଁ ବି ଫିଲ୍ କରିପାରୁଛି। Thank you so much. ମାନେ ମୁଁ ଚାହେଁକି ସମସ୍ତଙ୍କୁ ମୋ ଭିଡ଼ିଓ ଦ୍ୱାରା ହସିବା ପାଇଁ, କିନ୍ତୁ ମୋ ଭିଡ଼ିଓ ଦେଖିକି ପ୍ରାୟ ଲୋକ କାନ୍ଦୁଛନ୍ତି, କାହିଁକିନା ସେତିକି କନେକ୍ଟେଡ଼ ହେଇପାରୁଛନ୍ତି ସେମାନେ। ତୃପ୍ତି ଦେଇଛନ୍ତି, ୱାଓ ଦିଦି, ପ୍ରଭୁ ଜଗନ୍ନାଥ ସବୁବେଳେ ଖୁସିରେ ରଖନ୍ତୁ, ଭିଡ଼ିଓ ଦେଖିଲି ମୋ ଆଖିରେ ଲୁହ ଆସିଗଲା, ଭେରି ନାଇସ୍। ତ ବହୁତ ଜଣଙ୍କ ଆଖିରେ ଲୁହ ଆସିଛି, ସେଥିପାଇଁ ସରି ମୁଁ କହିବି, କାହିଁକିନା ମୁଁ ମୋର ଫିଲିଙ୍ଗସକୁ ସେୟାର କରିଛି ଭିଡ଼ିଓ ମାଧ୍ୟମରେ।
ରୋଜାଲିନ୍, ଆପଣଙ୍କ ଭିଡ଼ିଓ ଦେଖି ଆଖିରେ ଲୁହ ଆସିଗଲା। ଜଗା ଆପଣଙ୍କୁ ଖୁସି ରଖନ୍ତୁ। Thank you. ଦିଦି, ସତରେ ମୁଁ ଏବେ ପ୍ରେଗନେଣ୍ଟ ଅଛି ଆଉ ଏ ଭିଡ଼ିଓ ଦେଖି ମୁଁ ମୋ ଷ୍ଟୋରି କଥା ମନେ ପଡ଼ିଗଲା। ମ୍ୟାରେଜ୍ ପରେ ମା ହେବା ଗୋଟେ ବହୁତ ବଡ଼ ଖୁସି, ଯେଉଁଟା କାହାକୁ କହିହେବନି। ମୋ ଆଖିରେ ବି ଲୁହ ଆସିଗଲା। ଟେକ୍ କେୟାର ଦିଦି, God bless you. Thank you S S Muni. ଆପଣ ବି ଆପଣଙ୍କ ନିଜର କେୟାର ନିଅନ୍ତୁ, ଯତ୍ନ ନିଅନ୍ତୁ। Love you. Sanjay Kumar Sahu, ସତରେ ବହୁତ ଖୁସି ଲାଗିଲା। Thank you so much. ସବୁ ଜିନିଷ ସୋସିଆଲ ମିଡ଼ିଆରେ ଦେଖାଉନି ଦିଦି। ଜଣେ କମେଣ୍ଟ କରିଛନ୍ତି, ସବୁ ଜିନିଷ ସୋସିଆଲ ମିଡ଼ିଆରେ ଦେଖାଉନି। ମୁଁ ସବୁ ଜିନିଷ ହିଁ ସୋସିଆଲ ମିଡ଼ିଆରେ ଦେଖାଉନି। ମୁଁ ଆପଣମାନେ କେବେ ଦେଖିଛନ୍ତି ମୋର କଣ୍ଟିନ୍ୟୁଅସଲି ଡେଲି ବ୍ଲଗ୍ ଗୁଡ଼ା ଆସୁଛି, ଯେମିତିକି ଇଏ ମୁଁ ଆଣିବି ବହୁତ ମାନେ ମିନି ବ୍ଲଗ୍ ଆଣେ। ତାପରେ ଯେତେବେଳେ ଡେଲି ବ୍ଲଗ୍ ହେଲେ ମାନେ 3 ଦିନ, 4 ଦିନ, 5 ଦିନ ଥରେ ଥରେ ଗୋଟେ ବ୍ଲଗ୍ ଆସେ, ଯେଉଁଥିରେ କି ମୁଁ ମିନିମାଲ୍ ଜିନିଷ ହିଁ ଦେଖାଏ। ଏମିତି ନାହିଁ କି ଏଇଟା ଖାଇଲି, ଏଇଟା ପିଇଲି, ଏଇଟା ବସିଲି, ଏଇଟା ଉଠିଲି, ଏଇଟା ଗଲି, ସେଇଟା ଗଲି, ସେଇ ଜିନିଷ ମୁଁ ଦେଖାଉନି। ଆଉ ଏଇଟା ଜିନିଷଟା ଦେଖେଇବାର ଥିଲା ଆପଣମାନଙ୍କର ଯେତିକି ମୋ ସବସ୍କ୍ରାଇବର ମୋତେ ବହୁତ ସାରା ଭଲ ପାଇଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟା। ଓକେ, ସେମାନେ ସବୁବେଳେ କୋଶ୍ଚିନ୍ କରନ୍ତି, ସେଥିପାଇଁ ମୁଁ ଏ ଭିଡ଼ିଓଟା ଆଣିଛି। ନେକ୍ସଟ ଜଣେ ଦୀପ୍ତି ମାଇ ଦି, ସତରେ ମୋତେ ବହୁତ ଭଲ ଲାଗିଲା। ବେବି ଆସିବା, congratulation. Thank you so much, love you. ଆଉ ଜଣେ ଦେଇଛନ୍ତି, ଦିଦି, ତମ ସହ ଆଟଲିଷ୍ଟ ଥରେ ଦେଖା କରିବାକୁ ବହୁତ ଇଚ୍ଛା ଅଛି। ମିସ୍ ସ୍ୱାଗତିକା। ହଁ, ନିଶ୍ଚିନ୍ତ, କେଉଁଠି ବି ଦେଖାହେଲେ ଆପଣମାନେ ଡାକିବେ, ମୁଁ କଥା ହେଇଯିବି ଆପଣଙ୍କ ସାଙ୍ଗରେ। କଂଗ୍ରାଚୁଲେସନ୍ ମାଇ ଡିଅର୍ ଦିଆ ଭାଇ, ବହୁତ ଖୁସି ଲାଗିଲା ଶୁଣିକି। ମା ସମଲେଇ ତୁମକୁ ସବୁବେଳେ ଏମିତି ଖୁସିରେ ରଖନ୍ତୁ। ସ୍ନିଗ୍ଧା, thank you Snigdha Mahakud. Choudhury Aditya, ସତରେ ମୁଁ କାନ୍ଦି ପକେଇଲି ଭିଡ଼ିଓ ଦେଖି, ବହୁତ ଖୁସି ଲାଗିଲା। Congratulation, thank you so much. ଦିଦି, ତମ ଇମୋସନାଲ୍ ଭିଡ଼ିଓ ଦେଖି ମୁଁ ବି ଇମୋସନାଲ୍ ହେଇଗଲି। ଜଗା ତମକୁ ସବୁବେଳେ ଖୁସିରେ ରଖନ୍ତୁ। Thank you. ଆଉ ଜଣେ ଇତିଶ୍ରୀ ଡେଲି ଲାଇଫ୍ ଦେଇଛନ୍ତି, ବହୁତ ଭାଗ୍ୟବାନ ତମେ, ଏମିତି ଫ୍ୟାମିଲି ପାଇଛ। ମୋ ମ୍ୟାରେଜ୍ର ୱାନ୍ ମନ୍ଥରେ ପ୍ରେଗନେନ୍ସି ରହିଲା ଯେ ମୁଁ ଯେଉଁ ସବୁ କଥା ଶୁଣିଛି, ଛି, ମୋ ପରି କେଉଁ ଝିଅ ବି ନ ଶୁଣୁ। ଶାଶୁ ଯାଠୁ ସମସ୍ତେ। ମୋର ପୁଅ ହେଲା ହେଲା ପରେ ବି ସେ ଖୁସି ରହିଲେନି। ଦେଖନ୍ତୁ, ମାନେ ସେମାନଙ୍କୁ ବୁଝେଇଦେବ କି ମାନେ ବହୁତ ସୌଭାଗ୍ୟର କଥା। କିଛି କିଛି ଲୋକଙ୍କୁ ଯେତେବେଳେ ଯାହା କୋଳରେ ଗୋଟେ ଛୁଆଟେ ନାହିଁ, ତାଙ୍କୁ କେବେ ଯାଇକି ପଚାରିବ, ସେ ସମସ୍ତଙ୍କୁ ଏକ୍ସପ୍ଲାନେସନ୍ ଦେଇଦେବେ କି ତାଙ୍କ ଆଖିରେ, ତାଙ୍କ ମନରେ କେତେ ଲୁହ, କେତେ କୋହ ଅଛି। ହେଲା ତ ଭାଗ୍ୟବାନ ସେମାନେ ଯାହାକୁ ଭଗବାନ ଛୁଆ ଦେଉଛନ୍ତି। ସେଇଟାକୁ ନେଇକି କେବେ ଇଏ ଫିଲ୍ କରନି। ତ ଜଣେ ଭଉଣୀ କମେଣ୍ଟ କରିଛନ୍ତି, ନନ୍ଦିନୀ, ନଜର ଲାଗିଯିବ ଦେଖିକି। ଦୁନିଆରେ ଖରାପ ଲୋକ, ଭଲ ଲୋକ, ସମସ୍ତଙ୍କୁ ତ ଭଗବାନ ମଙ୍ଗଳ କରନ୍ତୁ, ଭଲରେ ରଖନ୍ତୁ। ମାନେ ସେ କହିଛନ୍ତି ନଜର ଲାଗିଯିବ ଏଇ ଜିନିଷ ଜଣା ହେଉଛି ବୋଲି। ତ ମୁଁ ବି ଚାହୁଁନଥିଲି ଏ ଜିନିଷକୁ ମୁଁ ଏବେ ହାଇ ପବ୍ଲିକକୁ ଆଣିବି ବୋଲି, କିନ୍ତୁ ଯେହେତୁ ପବ୍ଲିକର ହକ୍ ବନୁଛି ସବୁବେଳେ, ମାନେ ଆମେ ଡେଲି ବ୍ଲଗ୍ କରୁ, କଣ୍ଟିନ୍ୟୁ ରହୁ, ସବୁବେଳେ ଲୋକ ଆମମାନଙ୍କୁ ଦେଖନ୍ତି। ତ ଆମ ଲାଇଫ୍ରେ ଆମେ କ'ଣ କରୁଛୁ, କ'ଣ ନାହିଁ, ଆମ କେମିତି ଚାଲିଛି, ଯେମିତି ଆମେ ସିରିଏଲ୍ ଦେଖୁଛେ ନା, ମାନେ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯେମିତି ଆମେ ସିରିଏଲ୍ ଦେଖୁଛେ କି କ'ଣ ହେଲା ନେକ୍ସଟ, କ'ଣ ହେଲା ତାଙ୍କ ଲାଇଫ୍ରେ, ପୁରା ଆମେ ପୁରା ନିଜ ସହିତ କନେକ୍ଟ କରିଦେଉଛେ କି କ'ଣ ହେଲା ଜାଣିବା ପାଇଁ ଚାହୁଁଛେ। ଠିକ୍ ସେଇଭଳିଆ ହିଁ ଆମର ଡେଲି ବ୍ଲଗ୍ ଯେହେତୁ ପଡ଼ୁଛି, ଲୋକମାନେ ସେମିତି ଇଣ୍ଟରେଷ୍ଟେଡ଼ ହେଉଛନ୍ତି କି ଆମ ଲାଇଫ୍ରେ କ'ଣ ଚାଲିଛି, କ'ଣ ନାହିଁ ଜାଣିବା ପାଇଁ। ତ ମୁଁ ଭାବୁନଥିଲି ମାନେ କହିବା ପାଇଁ, ଯଦି ଲୁଚଉଛି, ଲୋକମାନେ ଏତେ ସାରା କମେଣ୍ଟ କଲେଣି ଆସିକି, ବହୁତ ଦିନ ହେଲାଣି, ଯେବେଠୁ ପଡ଼ୁଛି ପେଟ ଜଣାପଡ଼ୁଛି, ସେବେଠୁ ଲୋକ କମେଣ୍ଟ କରିବା ଷ୍ଟାର୍ଟ କରିଦେଲେଣି। ତ ସେଥିପାଇଁ ମୁଁ ଆଉ ଲୁଚେଇକି ରହିପାରିଲିନି, ସେଥିପାଇଁ ମୁଁ ସେୟାର କରିଦେଲି। ତ ଓକେ, ନେକ୍ସଟ କମେଣ୍ଟକୁ ଯିବା। ରିଏଲି ଭାଉଜ, I am so happy. ମୋର ବହୁତ ଦିନର ଇଚ୍ଛା ପୂରଣ ହେଲା। ମୁଁ ବି ଏଇ ଦିନକୁ ହିଁ ଅପେକ୍ଷା କରିଥିଲି, କେବେ ତୁମେ ଦୁଇ ଜଣ ବାବା ମାମା ହେବ। Really I am so happy for you. Thank you so much. Pushpanjali ଦିଦି, ଶୁଣିକି ବି ଆଖିରେ ଲୁହ ଆସିଗଲା। ଭଗବାନଙ୍କ ଦୟାରୁ ସବୁକିଛି ଭଲରେ ଭଲରେ ହେଇଯାଉ, ସବୁବେଳେ ଖୁସିରେ ରୁହ। Thank you Pushpanjali. ଯାହା ବି ହଉ, 5 ମାସ ଯାଇ କାହାକୁ ନ କହିବା ଭଲ, ବଟ୍ ତୁମେ ସମସ୍ତଙ୍କୁ କହିସାରିଲଣି। ବାସ୍ ନିଜ କେୟାର ନେଇ ରୁହ। କଂଗ୍ରାଚୁଲେସନ୍। ମୋର 6 ମାସରେ ହିଁ ମୁଁ ଆପଣମାନଙ୍କୁ ସେୟାର କଲି, 5 ମାସରେ ବି ନୁହଁ। ହ୍ୟାଲୋ ଦିଦି, ଏବେ ନେଗେଟିଭ୍ ମେସେଜ୍ ଛାଡ଼ିକି ଖାଲି ପଜିଟିଭ୍ରେ ଚାଲ। ବେବି ଉପରେ ଭଲ ପ୍ରେସର୍ ପଡ଼ିବ। ଆଉ ୟୋଗା କର ଏବେଠୁ, ନଡ଼ିଆ ପାଣି ପିଅ। Congratulation. Thank you so much Smriti life. ଆଉ ଜଣେ କମେଣ୍ଟ କରିଛନ୍ତି, ସଡ଼ନ୍ ମା ହେବା ମ୍ୟାରେଜ୍ ପରେ ଆଣ୍ଡ ଯେଉଁମାନେ ମ୍ୟାରେଜ୍ର କିଛି ଇୟର୍ ପରେ ଟ୍ରାଏ କରିକି ମା ହେବାର ଖୁସି ସେଇଟା ନିଆରା। ଯେଉଁମାନେ ଇଏ ସିଚୁଏସନ୍କୁ ଫେସ୍ କରିଛନ୍ତି, ସେମାନେ ହିଁ ଜାଣିଛନ୍ତି। ଆଖିର ଲୁହକୁ ଯେତେ ରୋକିବାକୁ ଟ୍ରାଏ କରିବ, ସେ ବନ୍ଦ ହିଁ ହେବନି। ମୁଁ ସେଇଟା ଫିଲ୍ କରିଛି। ଆଜି ଇଏ ଭିଡ଼ିଓ ଦେଖିକି ମୋ ଆଖିରେ ଲୁହ ଆସିଗଲା, ଭିଜିଗଲା। God bless you both of you, take care. Thank you so much. ଏତେ ବର୍ଷ ଭଲ ପାଇକି ମ୍ୟାରେଜ୍ କରିବା, ସେ ପୁଣି ଏତେ ସଂଘର୍ଷ ପରେ, ସେଇଟା ବହୁତ ଖୁସି ତ ସେ।
ତା ସହିତ ଇଏ ଖୁସି ଆହୁରି ଡବଲ୍ କରିଦେଲ। ସିରିୟସଲି, ମୋ ଆଖିରୁ ବି ଲୁହ ଆସିଗଲା ତୁମ ଖୁସି ଦେଖିକି। ଭଗବାନ ତୁମ ଫ୍ୟାମିଲିକୁ ଏମିତି ଘଣ୍ଟ ଘୋଡ଼େଇକି ରଖନ୍ତୁ, ଏସ୍ପେସିଆଲି ତୁମ ଆସୁଥିବା ବେବିକୁ। ବଟ୍ ଏସବୁ ସୋସିଆଲ ମିଡ଼ିଆରେ ଏବେ ନ ଆଣିଥିଲେ ଭଲ ହେଇଥାନ୍ତା, because ସମସ୍ତଙ୍କ ନଜର ସମାନ ନୁହେଁ। By the way, congratulation both of you. ତ ସମସ୍ତଙ୍କୁ ମୁଁ ଜଲ୍ଦି ବି ଆଣିନି, ଯେତେ 5 ମାସ ମାନେ 6 ମାସ ଚାଲିଲାଠୁ ମୁଁ ଏ ଭିଡ଼ିଓଟା ଅପଲୋଡ଼ କରିଛି। ତ thank you Saudamini Barik, ଭଲ କମ୍ପ୍ଲିମେଣ୍ଟ ଦେଇଥିବାରୁ। ମା ମଙ୍ଗଳା ଖୁସିରେ ରଖନ୍ତୁ ତୁମମାନଙ୍କୁ। ମୁଁ ବୁଝିପାରୁଛି, ମୋର ବି 2 ଇୟର୍ ଯାଏଁ କିଛି ହେଉନଥିଲା। ମୁଁ ଆଉ ମୋ ହଜବେଣ୍ଡ ବହୁତ କାନ୍ଦୁ ଆଉ ଜାଣିଲା ପରେ ବହୁତ କାନ୍ଦିଥିଲୁ ଆଉ ବହୁତ ଖୁସି ବି ହେଇଥିଲୁ। ତୁମେ ଦୁଇ ଜଣଙ୍କୁ ଦେଖି ବହୁତ ଖୁସି ଲାଗିଲା। ଦିଦି, ସତରେ ତୁମେ ଦୁଇ ଜଣଙ୍କୁ ଦେଖିକି ମୋ ଆଖିରୁ ଲୁହ ଆସିଗଲା। ସମସ୍ତେ ଭିଡ଼ିଓ ଦେଖିକି ବୋଧେ କାନ୍ଦିଛ। ମାନସ ବେହେରା, ଦିଦି, ଭଲରେ ଭଲରେ ଆମ କୁନି ବି ଆସୁ ଏ ଦୁନିଆକୁ, ସେ ବି ସମସ୍ତଙ୍କ ପରି ଦୁନିଆ ଦେଖିବ। ଆପଣ ସବୁବେଳେ ଖୁସିରେ ରୁହନ୍ତୁ। ପ୍ଲିଜ୍ ଦିଦି, ମୋର କିଛି ରିପ୍ଲାଏ ଦେବ please, just reply please. Hi Manas Behera, Manas, thank you so much. ଦିଦି, ତମେ ବିଶ୍ୱାସ କରିପାରିବନି ଯେ ତମ କାନ୍ଦ ଦେଖିକି ମୁଁ ବି କାନ୍ଦି ପକେଇଥିଲି। ସମସ୍ତେ ବୋଧେ ଭିଡ଼ିଓ ଦେଖିକି କାନ୍ଦିଛ। ଆଉ ଜଣେ ଗୋଟେ ବଢ଼ିଆ କମେଣ୍ଟ ଦେଇଛନ୍ତି, ରୀତାରାଣୀ ନାୟକ, ମୁଁ ପ୍ରଥମ ଥର ଦେଖିଲି ଯେ ମଡ଼ର୍ଣ୍ଣ ଝିଅ ପରି ବାହାରୁଥିବା ଝିଅଟା ବୋହୂ ହେଇକି ଏତେ କମ୍ ଦିନ ଭିତରେ ମା ହେବାକୁ ଚାହିଁ ବସିଥିଲା। ଆଉ ଜଣେ ଜଣେ ଝିଅ ତ ଚାହୁଁଛନ୍ତି ଏତେ ଜଲ୍ଦି ମା ହେବା ନାହିଁ ବୋଲି, ଆଗ ଏନ୍ଜୟ କରିବୁ, ତାପରେ ଛୁଆ ଜନ୍ମ କରିବୁ। ସତରେ ତମକୁ ଦେଖିକି ବହୁତ ଭଲ ଲାଗୁଛି। ତମ ମା ଆଉ ଶାଶୁ ଘର ପରିବାର ଯେମିତି ଭଲ, ତମେ ହଜବ୍ୟାଣ୍ଡ ୱାଇଫ୍ ବହୁତ ଭଲ। ଜଗନ୍ନାଥ ମହାପ୍ରଭୁ ତମର ସବୁବେଳେ ଭଲ କରନ୍ତୁ। ମୋର ବହୁତ ଇଚ୍ଛା ତମ ପରିବାର ଆଉ ତମ ସହ ମିଶିବାକୁ, ହେଲେ କ'ଣ କରିବି, ମୋ ଘର ତ ରାଉରକେଲା, ଏତେ ଦୂରରୁ ଚାହିଁଲେ ବି କିଛି କରିପାରୁନି। ହଉ, କିଛି କଥା ନାହିଁ, ଯେବେ ଜଲ୍ଦି ଆସିବାର ରାଉରକେଲା, ପ୍ଲିଜ୍ ଆଗୁଆ ଟିକେ ଜଣେଇବ। ତ thank you Ritarani Nayak, ଯିଏ କେତେ ସୁନ୍ଦର କମ୍ପ୍ଲିମେଣ୍ଟ ଦେଇଛନ୍ତି। ଯେତେବେଳେ ବି ମୁଁ ରାଉରକେଲା ଯିବି, ମୁଁ ତ କେବେ ଯାଇନି, ଯଦି ଯିବି ଆପଣଙ୍କୁ ଜଣେଇବି। କ'ଣ ହେଇଥିଲା ଦିଦି ଅପରେସନ୍, ପ୍ଲିଜ୍ କୁହ। ମୋର ଅପରେସନ୍ ହେଇଥିଲା ଲାଇପୋମା, ଯେଉଁଟାକି ଲେଫ୍ଟ ଆର୍ମପିଟ୍ରେ ହେଇଥିଲା ସର୍ଜରୀ ହେଇଥିଲା, ଆଉ କିଛି ମୋର ଅପରେସନ୍ ହେଇନି। ଦିଦି, ତୁମର ଥାଇରଏଡ଼୍ ବିଫୋର୍ ମ୍ୟାରେଜ୍ ହେଇଥିଲା ନା ଆଫ୍ଟର ମ୍ୟାରେଜ୍ ନା ପ୍ରେଗନେନ୍ସି ପରେ? ମୋର ନା ବିଫୋର୍ ମ୍ୟାରେଜ୍ ନାହିଁ କି ଆଫ୍ଟର ମ୍ୟାରେଜ୍ ନାହିଁ, ମାନେ ଏଇ ପ୍ରେଗନେନ୍ସି ପରେ ଟେଷ୍ଟ କଲା ପରେ ବାହାରିଥିଲା 3 ମନ୍ଥରେ। ସେଇଥିପାଇଁ ମୁଁ ମେଡ଼ିସିନ ଖାଉଛି ଗୋଟେ 12.5ର ଥାଇରଏଡ଼୍ ମେଡ଼ିସିନଟା ରେଗୁଲାର ସକାଳୁ ଉଠିକି ଖାଇବାର ଅଧଘଣ୍ଟେ କି ଘଣ୍ଟେ ପୂର୍ବରୁ ଖାଇବାକୁ ପଡ଼ିବ। ସେଇ ମେଡ଼ିସିନଟା ମୁଁ କଣ୍ଟିନ୍ୟୁ କରୁଛି, କାହିଁକିନା ସେଇ ମେଡ଼ିସିନଟା ନ ଖାଇଲେ ପିଲାର ଥାଇରଏଡ଼୍ ଯୋଗୁଁ ପିଲାର ବ୍ରେନ୍ ଉପରେ ଡେଭଲପମେଣ୍ଟରେ ଟିକେ ପ୍ରୋବ୍ଲେମ୍ ହେବ, ସେଥିପାଇଁ। ତ ଗାଇଜ୍, ମାନେ କେମିତି ଥିଲା ଜର୍ଣ୍ଣି? ଷ୍ଟାର୍ଟିଂ ହେଇଥିଲା 4ରୁ 5 ଟାଇମ୍ସ ନେଗେଟିଭ୍ ଆସିଲା ପରେ, ତ ଯେତେବେଳେ ପଜିଟିଭ୍ ଆସିଲା, ତା ପୂର୍ବରୁ ଆମେ ମୋର ହେଇଥିଲା ଲାଇପୋମାର ସର୍ଜରୀ। ତ ସେଇଥିପାଇଁ ଆମର ଡାଏଟ୍ ମେଣ୍ଟେନ୍ ହେଇଥିଲା, ଯାହାବି ମୁଁ ଫାଷ୍ଟ ଫୁଡ଼୍ ଛାଡ଼ି ଦେଇଥିଲି, କୋଲ୍ଡ ଡ୍ରିଙ୍କସ୍ ଛାଡ଼ିଦେଲି, ଯାହାବି କୁରକୁରେ ଫୁରକୁରେ ସବୁ ଛାଡ଼ି ଖାଇବା ବନ୍ଦ କରିଦେଇଥିଲି। ସବୁ ଗ୍ରୀନ୍ ଭେଜିଟେବୁଲ୍ସ, କ୍ଷୀର, ଯାହାବି ଅଣ୍ଡା, ପ୍ରୋଟିନ୍ ଜିନିଷ ସବୁ ଆଡ଼୍ ହେଲା। ମାନେ ଡାଏଟ୍ ଯାହାହେଲେ ବି ଚେଞ୍ଜ କରିବାକୁ ପଡ଼ିଲା। ତାପରେ ତା ଆଉ ଅଲଗା କିଛି ମୁଁ ଅଦର ମେଡ଼ିସିନ ନେଇନି, କିଛି ଟ୍ରିଟମେଣ୍ଟ କରିନି, କିଛି ବି ନାହିଁ। ବାସ୍ ଖାଇବା ଖାଲି ଚେଞ୍ଜ ହେଲା, ଟିକେ ହାଲକା ଏକ୍ସରସାଇଜ୍, ସବୁ ଟାଇମ୍ ଟେବୁଲ୍ ହେଲା ପରେ ନେକ୍ସଟ 2 ମନ୍ଥ ପରେ ମାନେ କନସିଭ୍ ହେଲା, ବାସ୍ ସେତିକି। ନହେଲେ ନା ମାନେ ସେମିତି କିଛି ଅଲଗା ଅଦର ମେଡ଼ିସିନ ଆମେ କିଛି ନେଇନୁ, କିଛି ବି ମେଡ଼ିସିନ ଅଲଗା କିଛି। ତ ଆଉ ରହିଲା ଇଏ, ତାପରେ ମୋର ଫାଷ୍ଟ ମନ୍ଥରୁ ଷ୍ଟିଲ୍ ଏବେ ଯାଏଁ 6 ମନ୍ଥ ପର୍ଯ୍ୟନ୍ତ ମୋର ଭୋମିଟିଂ କଣ୍ଟିନ୍ୟୁଅସଲି ହେଉଛି। ସକାଳୁ ପୁରା ଉଠିବାଠୁ ସନ୍ଧ୍ୟା ପର୍ଯ୍ୟନ୍ତ, ମାନେ ରାତି ପର୍ଯ୍ୟନ୍ତ, ଖାଇବା ପର୍ଯ୍ୟନ୍ତ ଭୋମିଟିଂ ହୁଏ। ଇଭିନ୍ ପାଣି ନେଲେ, ତାପରେ ଗ୍ରୀନ୍ କୋକୋନଟ୍ ନେଲେ, ଯାହା ବି ଖାଇଲେ, ସବୁ କିଛି ଭୋମିଟିଂ ହେଇଯାଉଛି। ଆଉ କ'ଣ ସିମ୍ପଟମ୍ସ? ଟିକେ ଦରଜ ହେବା, ଅଣ୍ଟା ପେନ୍ ହେବା, ବେକ ପେନ୍ ହେବା, ସେସବୁ ଜିନିଷ ରହୁଛି ନର୍ମାଲ୍। ଆଉ ଖାଇବା ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇଦେବି କ'ଣ କ'ଣ ସବୁ, କେମିତି କ'ଣ ମୁଁ ଏବେ କଣ୍ଟିନ୍ୟୁ କରୁଛି, ଡ୍ରାଏ ଫ୍ରୁଟ୍ ହେରିକା କେମିତି କ'ଣ ଖାଉଛି, ସେସବୁ ଜିନିଷ ସବୁ ଭଲ ଚାଲିଛି। ନେକ୍ସଟ ଯେଉଁ ଭିଡ଼ିଓଟା ମୁଁ ସବୁ ମୋର first ultrasound, second ultrasound, TIFFA scan ସବୁ ତିନି ତିନିଟା ବ୍ଲଗ୍ ଯେଉଁଟା ପୂର୍ବରୁ ବନେଇଥିଲି, ସେଇଟା ମୁଁ ପକେଇ ନଥିଲି, କାହିଁକିନା ପବ୍ଲିକ୍ କରିନଥିଲି ବୋଲି। ସେ ପରେ ନେକ୍ସଟ ନେକ୍ସଟ ଗୋଟେ ପରେ ଗୋଟେ ପରେ ମୁଁ ସେ ଭିଡ଼ିଓ ପକେଇଦେବି। ଆଉ ସମସ୍ତଙ୍କ କେୟାର ତ ଦେଖୁଛ, ଶାଶୁ ଘରେ ବାପ ଘରେ କେମିତି କ'ଣ କେୟାର ନେଉଛନ୍ତି ସମସ୍ତେ। ଏମିତି ହିଁ ଲାଇଫ୍ ଚାଲିଛି ଏବେ ଯାଏଁ ଷ୍ଟିଲ୍। ତ ଏଇ ଏତେ ସାରା କମେଣ୍ଟ ଭିତରୁ ମାନେ ମୁଁ କିଛିଟା ପଢ଼ିଛି, ଆଉ କିଛି ପଢ଼ିପାରିନି, କାହିଁକିନା ଆଉ ପେସେନ୍ସ ନାହିଁ ଗୋଟେ ଜାଗାରେ ବସିକି ଭିଡ଼ିଓ କରିବାରେ। ତ ନେକ୍ସଟ ଆଉ ଯାହା ବି କୋଶ୍ଚିନ୍ ଆପଣମାନଙ୍କୁ ପଚାରି ଦିଅନ୍ତୁ, ମୁଁ ଯାଇକି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ସେୟାର କରିଦେବି। କିନ୍ତୁ ୟା ପରେ ବ୍ଲଗ୍ ଗୁଡ଼ା ପକାଇଦେବି, ଯେଉଁଟା ମୋର 2 month, 3 month, 5 ମନ୍ଥରେ ସବୁ ହେଇଛି, ଅଲ୍ଟ୍ରାସାଉଣ୍ଡ, ମେଡ଼ିକାଲ ଯିବା ଆସିବା, ସେସବୁ ବ୍ଲଗ୍ ଏବେ ଦୁଇ ତିନିଟା ଅଛି, ସେଇଟା କଣ୍ଟିନ୍ୟୁସଲି ଆଣିବା ହାରି। ଯଦି ଲଙ୍ଗ୍ ଭିଡ଼ିଓ ମୁଁ ନ ଆଣିପାରେ ଡେଲି, ତାହେଲେ ମୁଁ ମିନି ବ୍ଲଗ୍ରେ ଆପଣମାନେ ଯାଇକି ଦେଖିଦେବେ, ମୁଁ ସେଇଠି ସବୁ କିଛି ଅପଲୋଡ଼ କରିଦେବି। ଆଉ କନେକ୍ଟ ହେଇକି ରହିବେ ଇନଷ୍ଟାଗ୍ରାମ, ଯେଉଁଟାକି ମୋ ID ସାଇଲିଟି ଅଛି ବିଷ୍ଣୁପ୍ରିୟା ବେହେରା, ସେଇ ଆଇଡ଼ିରେ ଯାଇକି ଫଲୋ କରିଦେବେ, ସେଠି ମୋର ସବୁ ଅପଡ଼େଟ୍ ରହୁଛି। ୟୁଟ୍ୟୁବ୍ ସର୍ଟସରେ ବି ରହିବ, ଏଇଥିରେ ବି ରହିବ। ମୁଁ ଆପଣଙ୍କ ସହିତ କନେକ୍ଟ ହେଇକି ରହିବି, କେମିତି ମୋର ଜର୍ଣ୍ଣି ଯାଉ ପ୍ରେଗନେନ୍ସି ପରେ ପର୍ଯ୍ୟନ୍ତ। ତ ଏତିକିରେ ମୁଁ ଭିଡ଼ିଓଟା ଭାବୁଛି ଏଇଠି ଏଣ୍ଡ କରିଦେବି, କାହିଁକିନା ଗୋଟେ ଜାଗାରେ ବସି ହେବନି। ତ ଏଇ ଆଉ କ'ଣ ଦରକାର, କେଉଁ ଟାଇପ୍ର ଭିଡ଼ିଓ ଦରକାର, ନେକ୍ସଟ ମୁଁ ଆଣିବି ଭାରି। ମାନେ କେମିତି କ'ଣ ଡାଏଟ୍, ମୁଁ କ'ଣ ଖାଉଛି ସକାଳୁ ରାତି ପର୍ଯ୍ୟନ୍ତ, ମେଡ଼ିସିନ ସହିତ ହଉ, ମିଲ୍କ ହଉ, କେଶର ଫେସର, ଯାହା ବି ମୁଁ ଯାହା ବି ଇନଟେକ୍ କରୁଛି, ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ଜଣେଇଦେବି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।